ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଧକ୍କା। ଏଇଥିପାଇଁ ଶକ୍ତ ଧକ୍କା କହୁଛୁ ଯେ ନୂଆପଡ଼ାର ତୁଙ୍ଗ ନେତା, ତା ସହିତ ରାଜ୍ୟ ସଭାପତି ବିଜେପିର ବସନ୍ତ ପଣ୍ଡାଙ୍କ ପୁତୁରା ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ହରିଚନ୍ଦନ ପଣ୍ଡା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, କଣ ହେଲା ହଠାତ୍ ଆପଣ ଦଳ ଛାଡ଼ିଲେ? ଆପଣଙ୍କ ବାପା ଯାହା କୁହାଯାଉଛି ମଧ୍ୟ ବସନ୍ତ ପଣ୍ଡା ଦଳରେ ଅଛନ୍ତି, କଣ ପାଇଁ ଦଳ ଛାଡ଼ିଲେ, କଣ ପାଇଁ ବିଜୁ ଜନତା ଦଳ ସାମିଲ ହେଉଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ବସନ୍ତ ପଣ୍ଡା ନୂଆପଡ଼ା ବିଧାୟକ ହେଇଥିଲେ, ମୁଁ ତାଙ୍କ ପୁତୁରା ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲି। କିନ୍ତୁ ଜିତିଲା ପରେ ମୋତେ ଅଣଦେଖା କରାଗଲା ଭାରତୀୟ ଜନତା ପାର୍ଟିରେ। ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ଶିବସେନାର ସଂଗଠନ 2 ବର୍ଷରେ ସେଠି ଛିଡ଼ା କରେଇଥିଲି। ତାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇ ବିଜେପିକୁ ସେଠି ମୂଳପୋଛ କରିଥିଲି। ଆଉ ଯେତେ ଜାଗାରେ ମୁଁ ପ୍ରାର୍ଥୀ ମଧ୍ୟ ଦେଇଥିଲି, ଆମେ ବିଜେପି ଠୁ 50% ଭୋଟ ପାଇଥିଲୁ 2 ବର୍ଷରେ ଆମେ ମାତ୍ର।
କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ଆପଣଙ୍କ ଭଳି ମଧ୍ୟ ନେତା ମଧ୍ୟ ସକ୍ରିୟ ହୁଅନ୍ତି। ଆପଣ କିଛି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ, ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି କି?
ନା, ମୋର ମା ମାଟିରେ, ମୋର ନୂଆପଡ଼ାରେ ମେନ୍ ମାର୍କେଟ ଉପରେ ମୋର ଗୋଟେ ଗ୍ରିଭେନ୍ସ ଅଫିସ ଅଛି। ମୋତେ ଲୋକଙ୍କ ସେବା କରିବା ପାଇଁ ବହୁତ ଭଲ ଲାଗେ। ମୋ ପାଖରେ ଯିଏ ବି ଆସେ, ଯାହା ସୁଖ ଦୁଃଖ ନେଇ, ତା ରାତି ହଉ ୟା ଦିନ, ମୁଁ ତା ସାଙ୍ଗରେ ଛିଡ଼ା ହୋଇଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଶିବସେନାରେ ଥିଲାବେଳେ ଏସବୁ କାମ କରିପାରୁଥିଲି। ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲା ପରେ ମୁଁ ଜାଣିପାରିଲି, ଭାରତୀୟ ଜନତା ପାର୍ଟି ଟିମ୍ ସ୍ପିରିଟରେ କାମ କରେନି, ଏକ ଛତ୍ରବତୀ ଶାସନରେ କାମ କରେ। ଭାରତୀୟ ଜନତା ପାର୍ଟିରେ ନୂଆପଡ଼ା ଜିଲ୍ଲାରେ ନା ଜିଲ୍ଲା ସଭାପତି, ନା ଜିଲ୍ଲାର ସାଧାରଣ ସମ୍ପାଦକ, ନା କାହାକୁ ମୁହଁ ଖୋଲିବାକୁ ଦିଆଯାଏ। ସେଠି ଯଦି କିଛି ମିଟିଂରେ, କାର୍ଯ୍ୟକାରିଣୀ ମିଟିଂରେ କୋଉ କର୍ମୀ କିଛି
ଆପଣଙ୍କ ମିଶ୍ରଣରେ କଣ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ନୂଆପଡ଼ାରେ?
ଆପଣ ଦେଖନ୍ତୁ, ଆଗକୁ ନିର୍ବାଚନ, ନିର୍ବାଚନର ଲଢ଼େଇ। ଆମେ ଯଦି ଶିବସେନା ପରି ନୂଆ ପାର୍ଟିକୁ ଆଣି ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଦେଇପାରିଥିଲୁ, ତ ଏଇଟା ପ୍ରଶାସନିକ ଦଳ, ନବୀନ ବାବୁ ଏମିତି ସାଥୀ ଅଛନ୍ତି ଆମ ସାଥିରେ, ଆମର ନେତା ଅଛନ୍ତି ରାଜୁ ଭାଇ, ଏମିତି ଆମର ଜିଲ୍ଲାରେ ଲୋକଙ୍କ ପାଇଁ ଦିନ ରାତି କାମ।
ବସନ୍ତ ପଣ୍ଡାଙ୍କର ସ୍ଥିତି କଣ? ବସନ୍ତ ପଣ୍ଡାଙ୍କର ସ୍ଥିତି କଣ?
ବସନ୍ତ ପଣ୍ଡା ମାଟିକୁ ଛାଡି ପୁରା ପାର୍ଟିର ହେଇଗଲେ। ମାଟି ଲୋକ ଭୁଲିଗଲେ ଆଉ ପୁରା ବିଜେପି ରାଜ୍ୟ ସାରା ତାଙ୍କୁ ପାର୍ଟି ଲୋକ ଚିହ୍ନିଗଲେ।
ନୂଆପଡ଼ାରୁ କାହାକୁ ପ୍ରାର୍ଥୀ ପାଇଁ ଆପଣ ଚାହୁଁଛନ୍ତି? କିଏ ପ୍ରାର୍ଥୀ?
ରାଜେନ୍ଦ୍ର ଭାଇ ଢୋଲକିଆ, ଆଉ ବିକଳ୍ପ କିଏ ନାହାନ୍ତି।
ଗୋଟିଏ କଥା ଯେ ରାଜେନ୍ଦ୍ର ଢୋଲକିଆ ପୁଣି ପ୍ରାର୍ଥୀ ହେବେ ବୋଲି ଯାହା କହୁଥିଲେ ଏବଂ ବସନ୍ତ ପଣ୍ଡାଙ୍କ ପୁତୁରାଙ୍କ ମିଶ୍ରଣ ଦଳକୁ କେତେ ଫାଇଦା ଦଉଛି, ତା ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।